ଏ ଯେ ଭାରତ ବରଷରେ ପର୍ବତ ଅଛନ୍ତି ଅପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଳୟ ଋଷଭ କୂଟକ ମଙ୍ଗଳ ପ୍ରସ୍ଥ ଯେ ମୈନାକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଲ ସହ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବିନ୍ଧ୍ୟ ବେଙ୍କଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାରିଧାର ଯେ ଋଷ୍ୟମୁଖ ରକ୍ଷଗିରି ଯେ ଗୋକାମୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଧନ୍ୟ ଆମ ଦେଶ ଭାରତବର୍ଷ, ଯେଉଁଠି ପର୍ବତମାନ ମଧ୍ୟ ତାଙ୍କର ଦିବ୍ୟ ନାମ ଧାରଣ କରି ବିରାଜମାନ କରିଛନ୍ତି। ଆମେ ନଗାଧିରାଜ ହିମାଳୟଙ୍କୁ ଭାରତର ମୁକୁଟ ବୋଲିକିରି ମନେ କରୁଥାଏ। ପ୍ରକୃତରେ ଶ୍ରୀମଦ ଭାଗବତରେ ଯିଏ ଅଷ୍ଟାଦଶ ପୁରାଣର ସାର ଶ୍ରୀମଦ ଭାଗବତ ନାମ ଯାର, ସେଇ ଭାଗବତ ଭଗବାନଙ୍କର ସେ ଅମୃତମୟ କଥାରେ ମଧ୍ୟ ଏହି ପର୍ବତମାନଙ୍କର ନାମକରଣ ମଧ୍ୟ କରାଇଛନ୍ତି। ଭଗବାନ ବେଦବ୍ୟାସ କହୁଛନ୍ତି, ଏ ଭାରତବର୍ଷରେ ଯେଉଁ ପର୍ବତମାନ ବିରାଜମାନ କରୁଛନ୍ତି ତା ଭିତରେ ମଳୟ, ଋଷଭ, କୁଟକ, ମଙ୍ଗଳପ୍ରସ୍ଥ, ମୈନାକ, କୋଲ, ସୟ, ଦ୍ରୋଣ, ତ୍ରିକୂଟ, ଦେବଗିରି, ବିନ୍ଧ୍ୟ, ଭେଙ୍କଟ, ବାରିଧାର, ଋଷ୍ୟମୁଖ, ବୃକ୍ଷଗିରି ଏବଂ ଗୋକାମୁଖ, ଏଇଭଳି ଅନେକ ପର୍ବତ ଏ ଧରାପୃଷ୍ଠରେ ଭାରତବର୍ଷରେ ବିରାଜମାନ କରି ଭାରତବର୍ଷର ଶୋଭାକୁ ମଣ୍ଡନ କରୁଛନ୍ତି। ସ୍ୱର୍ଣ୍ଣପ୍ରସୁ ଭାରତବର୍ଷ, କ'ଣ ଏ ଭାରତରେ ନାହିଁ? ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ସବୁ ପରିପୂର୍ଣ୍ଣ ହେଇ ରହିଛି। ମା ଭାରତୀ ଜଗତର କଲ୍ୟାଣ ପାଇଁ ସବୁ ସାହିତ୍ୟ ରଖିଛନ୍ତି। କି ଅଦ୍ଭୁତ କଥା! ଆଜି ଭାରତବର୍ଷରୁ ବାହାରକୁ ରପ୍ତାନୀ ହେଉଛି ଲୁହା ପଥର, କଳା ହୀରା ବୋଲି ଆମେ ଯାହାକୁ କୋଇଲାକୁ କହୁଛେ, ପରିପୂର୍ଣ୍ଣ ହେଇକି ରହିଛି ଓଡ଼ିଶାରେ। କି ଭଗବାନ ଅପରନ୍ତ ଶକ୍ତି ଭରି ଦେଇଛନ୍ତି ଭାରତବର୍ଷରେ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତ ସେଇ ପର୍ବତମାନ ଯେ ବିରାଜମାନ କରିଛନ୍ତି, ସେମାନେ ମଧ୍ୟ ଏଭଳି ବିଭବଶାଳୀ ଭାରତବର୍ଷକୁ ଧନ୍ୟ କରିଛନ୍ତି ସେମାନଙ୍କର ଉପସ୍ଥିତି ଜାହିର କରି। ଆଉ କେଉଁ କେଉଁ ପର୍ବତମାନେ ଅଛନ୍ତି? ପାରିଜାତ୍ର ଯେ ଶୁକ୍ତିମାନ, ଚିତ୍ରକୂଟ ଯେ ଗୋବର୍ଦ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମଗିରି କକୁବ ନୀଳ, ରୈବତକ ଯେ ଇନ୍ଦ୍ରଲୀଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମଗିରି କକୁବ ନୀଳ, ରୈବତକ ଯେ ଇନ୍ଦ୍ରକୀଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହେନ୍ଦ୍ର ଶ୍ରୀଶୈଳ ସମେତେ ଅଛନ୍ତି ଶତ ସହସ୍ର ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତ ଆମେମାନେ ଯେତେ ପର୍ବତ ସବୁ ଦର୍ଶନ କରୁଛନ୍ତି, ଭାଗବତରେ ସେମାନଙ୍କର ସୁନ୍ଦର ବର୍ଣ୍ଣନା କରାଯାଇଛନ୍ତି। ଶତ ସହସ୍ର ଶହେ ହଜାରେ ପର୍ବତ ବିରାଜମାନ କରିଛନ୍ତି। ପାରିଜାତ୍ର, ଶୁକ୍ତିମାନ, ଚିତ୍ରକୂଟ, ଗୋବର୍ଦ୍ଧନ, କାମଗିରି, କକୁଭ, ନୀଳ, ରୈବତକ, ଇନ୍ଦ୍ରକୀଳ, ମହେନ୍ଦ୍ର, ଶ୍ରୀଶୈଳ, ଏଇଭଳି ଶତ ସହସ୍ର କଲେ ଶହେ ହଜାର। ତ ଏଇଭଳି ଲକ୍ଷେ ପର୍ବତ ଭାରତବର୍ଷରେ ବିରାଜମାନ କରୁଛନ୍ତି। ଆଉ ନଦୀ ମଧ୍ୟ କମ ନୁହନ୍ତି। ଶତ ସହସ୍ର ଯେ ପ୍ରସିଦ୍ଧି ଆବର ନଦ ନଦୀ ଆଦି। ଏ ନଦ ନଦୀ ମାନେ ମଧ୍ୟ ମନକୁ ହେଇନାହାନ୍ତି, ଏହା ମଧ୍ୟ ଶ୍ରୀମଦ ଭାଗବତରେ ତାଙ୍କର ବର୍ଣ୍ଣନା କରାଯାଇଛି। ତାହେଲେ ସେମାନଙ୍କର ପରିଚୟ କ'ଣ, ସେମାନଙ୍କର ନାମ କ'ଣ, ତାହା ମଧ୍ୟ ଆଜି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ବର୍ଣ୍ଣନା କରି ସେମାନଙ୍କର ନାମ ଉଚ୍ଚାରଣ କରୁଛନ୍ତି। ଆମେମାନେ ସାଧାରଣତଃ ଯେତେବେଳେ କୌଣସି କର୍ମକାଣ୍ଡରେ ବସି ପଡ଼େ, ବ୍ରାହ୍ମଣ ଦେବତାମାନେ ଯେତେବେଳେ ଅପବିତ୍ରଂ ପବିତ୍ର ବା ସର୍ବବସ୍ତଙ୍ଗତ ପିବା ଯସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ସୂଚୀ, ବାହ୍ୟ ଆଉ ଅଭ୍ୟନ୍ତର ସୂଚୀ ପାଇଁ ପୁଣ୍ଡରୀକଙ୍କ ଭଗବାନଙ୍କର ନାମ ଉଚ୍ଚାରଣ କରିବା ପାଇଁ କହିଥାନ୍ତି। ଆଉ ଯେତେବେଳେ ଜଳକୁ ଆବାହନ କରାଯାଏ, ଭଗବାନଙ୍କର ସ୍ୱରୂପ ହେଉଛନ୍ତି ସେଇ ନୀର, ବା ଗୋଟିଏ କମଣ୍ଡଳରେ ଟିକେ ପାଣି ଥିବ, ହାତରେ ଚଳିଏ ପାଣି ଥିବ, ତାକୁ ଦେଖି ବ୍ରାହ୍ମଣ ଦେବତାମାନେ ସବୁ ନଦୀକି ନଦ ନଦୀକି ନିମନ୍ତ୍ରଣ କରି ଆଣନ୍ତି। ଏତେ ଗୁଡ଼ିଏ ତୀର୍ଥକୁ ଡାକନ୍ତି, ମାତ୍ର ଟୋପେ ଜଳ ଧରିଥିବେ ହାତରେ ବା ଢାଳେ ପାଣି ଥିବ, ଲୋଟାଏ ପାଣି ଭିତରକୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଡାକି ଦିଅନ୍ତି। ମନ୍ତ୍ର ବସ ଦେବତା, ସବୁ ଦେବତାମାନେ ହେଲେ ମନ୍ତ୍ରର ବସ। ଆଉ ମନ୍ତ୍ର କାହାର ବସ? ବ୍ରାହ୍ମଣମାନଙ୍କର ବସ। ତ ନିମନ୍ତ୍ରଣ କରି ସମସ୍ତଙ୍କୁ ଆଣିଥାନ୍ତି। ସେଇ ନଦୀମାନେ ଅତ୍ୟନ୍ତ ପବିତ୍ରକାରିଣୀ, ଏ ଭାରତବର୍ଷକୁ ଧନ୍ୟ କରିଛନ୍ତି, ପବିତ୍ର କରିଛନ୍ତି, ପୂତ କରିଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ଏମାନେ ସବୁ ଅତ୍ୟନ୍ତ ପବିତ୍ର ନଦୀ, ଯାହାଙ୍କର ବର୍ଣ୍ଣନା ଶତ ସହସ୍ର ଯେ ପ୍ରସିଦ୍ଧି ଆବର ନଦ ନଦୀ ଆଦି। ଭାରତବର୍ଷରେ ଏ ଯେଉଁ ନଦ ନଦୀମାନେ ବିରାଜମାନ କରୁଛନ୍ତି, ୟାଙ୍କର ସଂଖ୍ୟା ମଧ୍ୟ ଶତ ସହସ୍ର। କିଏ କିଏ? ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି, ଅବଟୋଦା ଯେ ପୟସ୍ୱିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃତମାଳା କାବେରୀ ପୁଣ୍ୟା, ଶର୍କରୀ ବର୍ତ୍ତା କୃଷ୍ଣା ବେଣ୍ୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈହାୟସୀ ଯେ ତୁଙ୍ଗଭଦ୍ରା, ଭୀମରଥି ତାପ୍ତି ନିର୍ବିନ୍ଧ୍ୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଦାବରୀରେ ବାସୁରସା, ପୟସ୍ୱିନୀ ନର୍ମଦା ଯେ ବିଶ୍ୱା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର କର୍ମ। ଆପଣ ତ ଏ ନଦ ନଦୀକି ମଧ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି। ପୁଣି ଯେଉଁ ନଦ ନଦୀମାନେ ଭାରତ ବର୍ଷରେ ଅଛନ୍ତି, ଏ ଭାରତ ବର୍ଷକୁ ଧନ୍ୟ କରିଛନ୍ତି, ପବିତ୍ର କରିଛନ୍ତି, ପୂତ କରିଛନ୍ତି, ସେମାନେ ହେଲେ କିଏ? ଚନ୍ଦ୍ରବସା, ତାମ୍ରପର୍ଣ୍ଣି, ଅବତୋଟା, ପୟସ୍ୱିନୀ, କୃତମାଳା, କାବେରୀ, ପୁଣ୍ୟା, ଶର୍କରାବର୍ତ୍ତୀ, କୃଷ୍ଣା, ବେନ୍ୟା, ବୈହାୟସୀ, ତୁଙ୍ଗଭଦ୍ରା, ଭୀମରଥୀ, ତାପ୍ତି, ନିର୍ବିନ୍ଧ୍ୟା, ଗୋଦାବରୀ, ରେବା, ସୁରସା, ପୟସ୍ୱିନୀ, ନର୍ମଦା, ବିଶ୍ୱା, ଚର୍ମଣତୀ, ଶ୍ରୋଣ, ତ୍ରିସାମା, ସରଜୁ, ଶତଦ୍ରୁ, ସୁଷମା, ବ୍ରହ୍ମପୁତ୍ର, ମନ୍ଦାକିନୀ, ଯମୁନା, ବିତସ୍ଥା, ଅସିକ୍ନୀ, ମହାନଦୀ, ବେଦସ୍ତୁ ସ୍ମୃତି, ଋଷିକୁଲ୍ୟା, ରୋଧସ୍ୱତୀ, କୌଶିକୀ, ସିନ୍ଧୁ, ସରସ୍ୱତୀ, ଚନ୍ଦ୍ରଭାଗା, ଷଷ୍ଠବତୀ, ଦୃଷତ୍ବତୀ, ଗୋମତୀ, ମରୁଦ୍ବୃଥା, ସପ୍ତବତୀ, ଏଇଭଳି ପୁଣ୍ୟ ତୀର୍ଥମାନେ ବିରାଜମାନ କରିଛନ୍ତି ଭାରତବର୍ଷରେ। ଓଡ଼ିଶାରେ ମହାନଦୀ, ଋଷିକୁଲ୍ୟା, ପ୍ରାଚୀ ସରସ୍ୱତୀ, ବୈତରଣୀ, ଦେବୀ ନଦୀ, ଏସବୁ ପବିତ୍ର ନଦୀମାନେ ସବୁ ବିରାଜମାନ କରୁଛନ୍ତି। ତେଣୁ ସରଜୁ, ଶତଦ୍ରୁ, ସୁଷମା, ଚର୍ମସ୍ୱତୀ, ଶୋଣ, ତ୍ରିସାମା, ଇଏ ସମସ୍ତେ ହେଉଛନ୍ତି ଭାରତବର୍ଷର ଗୋଟିଏ ଗୋଟିଏ ପବିତ୍ରକାରିଣୀ ନଦୀ।
ମହାନଦୀ ଯେ ବେଦସ୍ମୃତି, ଋଷିକୁଲ୍ୟା ଯେ ରୋଧସ୍ୱତୀ, କୌଶିକୀ ସିନ୍ଧୁ ସରସ୍ୱତୀ, ଚନ୍ଦ୍ରଭାଗା ଯେ ଷଷ୍ଠବତୀ। ପ୍ରାଚୀ ନଦୀକୁ ସରସ୍ୱତୀ ନଦୀ ବୋଲି କୁହାଯାଏ। ଆପଣ ଦେଖିବେ ପଦ୍ମପୁରାଣରେ ପ୍ରାଚୀ ମହାତ୍ମ୍ୟ କଥା ମଧ୍ୟ କୁହାଯାଇଛି। ଯେଉଁ ପ୍ରାଚୀ ନଦୀ ପ୍ରାୟତଃ କଟକ ଜିଲ୍ଲା ଅଡ଼ଶପୁର ନିକଟରୁ କପିଳ ମୁନିଙ୍କ ଆଶ୍ରମରୁ ତାଙ୍କ ପାଦୁକ କୁଣ୍ଡରୁ ବାହାରିଛନ୍ତି ଏବଂ ସେ ଯାଇ କେଉଁଠି ପଡ଼ିଛନ୍ତି? ସମୁଦ୍ରରେ ମିଶିଛନ୍ତି। ନିଆଳି କାକଟପୁର ଦେଇ ତା କୂଳେ କୂଳେ ଅଷ୍ଟଶମ୍ଭୁ ବା ଦ୍ୱାଦଶ ଶମ୍ଭୁ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି, ଅନେକ ମଠ ମନ୍ଦିର ରହିଛି। ବିଶେଷ କରି କାକଟପୁରରେ ମା କାକଟପୁର ବାସିନୀ ମଙ୍ଗଳା ବିରାଜମାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଏ ଅନ୍ତୁଡ଼ିଶାଳା କହିଲେ ଅତ୍ୟୁକ୍ତି ହେବନି। ପ୍ରାଚୀ ନଦୀ ତଟ, ଯେଉଁଠି ଯେତେବେଳେ ଯୋଡ଼ା ଆଷାଢ଼ ଆସେ, ଯାହାକୁ ଆମେ ପୁରୁଷୋତ୍ତମ ମାସ ବୋଲି କୁହାଯାଏ, ମହାପ୍ରଭୁଙ୍କର କଳେବର ପରିବର୍ତ୍ତନ ହୁଏ। ସେଇ ପ୍ରାଚୀ ନଦୀ କୂଳରେ ଗୋଟେ ଦେଉଳି ମଠ ବୋଲି ମଠ ଅଛି। ସେଇଠି ଦଇତା ଭାଇମାନେ ଆସି ଅଧିଆ ପଡ଼ନ୍ତି, ମା ମଙ୍ଗଳାଙ୍କର ଆଶୀର୍ବାଦ ଲାଭ କରି ଦାରୁର ଠିକଣା ପ୍ରାପ୍ତ ହେଇଥାନ୍ତି। ନିଜେ ମା ମଙ୍ଗଳା ଆବିର୍ଭୂତା ହେଇଥିଲେ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବରର ଯେଉଁ ଆଦ୍ୟ ଲୀଳାସ୍ଥଳୀ ହେଉଛନ୍ତି ଦେଉଳି ମଠ, ଯେଉଁ ମଠରେ ଦଇତାମାନେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳକୁ ସାଙ୍ଗରେ ଧରି ସୁଦର୍ଶନଙ୍କର, ଭଗବାନଙ୍କର ଯେ ଆୟୁଧ ସୁଦର୍ଶନ, ତାଙ୍କର ଚଳନ୍ତି ପ୍ରତିମାକୁ ଆଣି ମା ମଙ୍ଗଳାଙ୍କ ପାଖରେ ଲାଗିକରି ମାଙ୍କୁ ସ୍ତୁତି କରି, ସ୍ତବ କରି, ପ୍ରାର୍ଥନା କରି ମାଙ୍କ ପାଖରେ ଦୈନିକ ସପ୍ତଶତୀ ଚଣ୍ଡୀ ପାଠ ପୂର୍ବକ ମାଙ୍କର ଆରାଧନା କରି ତାଙ୍କର ଶରଣ ନିଅନ୍ତି। ମା ତାଙ୍କୁ ଆଦେଶ ଦିଅନ୍ତି କେଉଁ ଜାଗାରେ ଦାରୁ ଅଛନ୍ତି, ସେ ଦାରୁଙ୍କର କ'ଣ କ'ଣ ଲକ୍ଷଣ ଅଛନ୍ତି। ସେ ସବୁ ଲକ୍ଷଣ ଗୁଡ଼ିକ ଜାଣିଲା ପରେ ଦାରୁ ନିର୍ଣ୍ଣୟ କରାଯାଇଥାଏ ଆଉ ମହାପ୍ରଭୁଙ୍କର ଦାରୁ କଳେବର ପରିବର୍ତ୍ତନ କରାଯାଏ, ଯାହାକୁ ନବକଳେବର ବୋଲି କୁହାଯାଏ। ତାହା ମଧ୍ୟ ପ୍ରାଚୀ ନଦୀ କୂଳରେ ଘଟିଥାଏ। ତେଣୁ ଆମ ଭାରତବର୍ଷର ଏ ପବିତ୍ର ନଦୀମାନେ ଅତ୍ୟନ୍ତ ମହାନ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଦିନକୁ ଦିନ ଆମମାନଙ୍କର ସଚେତନାର ଅଭାବ ସକାଶେ ନଦୀମାନେ ଆଉ ସେଇଭଳି ସଦାସର୍ବଦା ଯେଉଁ ନଦୀର ଜଳ ପ୍ରବାହିତ ହେଉଥିଲା, ଏବେ ଅତ୍ୟନ୍ତ କ୍ଷୀଣ ହେଇଗଲେଣି। ଦୁଷ୍ଟ ଲୋକଙ୍କର ସ୍ୱଭାବ ଏବଂ ଅନଧିକାର ଭାବରେ ସେମାନେ କ'ଣ କରୁଛନ୍ତି? ନଦୀକି କବ୍ଜା କରୁଛନ୍ତି। ନଦୀ ଜଳକୁ ବାରମ୍ବାର ବନ୍ଧ ଦ୍ୱାରା ସେ ଜଳକୁ ଅଟକେଇ ରଖିଲେ, ତାକୁ ବହିବାକୁ ଦେଲେନି, ନଦୀକି ଆବଦ୍ଧ କରି ରଖିଲେ, ନଦୀରେ ଆବର୍ଜନା ଫିଙ୍ଗିଲେ। ଆଉ ନଦୀ ହେଉଛି ମା, ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। କିନ୍ତୁ ଆମେ ଦେବୀ ଭାବରେ ତାଙ୍କୁ ମାନୁଛେ ସିନା, ବ୍ୟବହାରରେ ତାହା କଲେ ନାହିଁ। ତ ବ୍ୟବହାର ଯଦି ଭୁଲ କରିବାରୁ ଆଜି ନଦୀମାନେ ଦିନକୁ ଦିନ ସଂକୁଚିତ ହେଇଯାଉଛନ୍ତି, ଜଳସ୍ତର କମି କମି ଚାଲିଛି। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ଇଏ ନଦୀ, ଇଏ ପର୍ବତ, ଇଏ ଭଗବାନଙ୍କର ଗୋଟେ ସ୍ୱରୂପ। ୟାକୁ ଆମେ ନଷ୍ଟ କରିବା ଅର୍ଥ ପ୍ରକୃତିକି ନଷ୍ଟ କଲେ। ତେଣୁ ଯଦି ସଘନ ବୃକ୍ଷରୋପଣ କରାଯାଏ, ନଦୀ ପାର୍ଶ୍ୱରେ ଯଦି ବୃକ୍ଷରୋପଣ କରାଯାଏ, ତାହେଲେ ସଦା ସର୍ବଦା ଯେମିତି ଝରଣାରେ ପାଣି ବୋହିଲା ଭଳି ନଦୀ ସଦା ସର୍ବଦା ପାଣି ବୋହିବ, ପାଣି ଚାଲିବ। ଦେଖନ୍ତୁ, ଯଦି ପର୍ବତ କେତେ ଉଚ୍ଚା ପାହାଡ଼ରୁ ପୁଣି ଝରଣା ଆସୁଛି କେମିତି? ତାର ଏକମାତ୍ର କାରଣ ହେଉଛି ବୃକ୍ଷରାଜି। କାହିଁକିନା ବୃକ୍ଷର ଚେରର ଜଳଧାରଣା ଶକ୍ତି ଥାଏ, ସେ ବାୟୁମଣ୍ଡଳରୁ ଜଳକୁ ଆଣିକି ଧାରଣ କରେ ଏବଂ ତାହା ଝରଣା ଆକାରରେ ବହି ଯାଉଥାଏ। ଆଜି ଯେତେ ବଡ଼ ବଡ଼ ନଦୀ ସୃଷ୍ଟି ହେଇଛନ୍ତି, ସେ ଗଙ୍ଗା ଗଙ୍ଗୋତ୍ରୀରୁ ବାହାରିଛନ୍ତି, ଯମୁନା ଯମୁନେତ୍ରୀରୁ ବାହାରିଛନ୍ତି, ଅମରକଣ୍ଟକରୁ ମହାନଦୀଙ୍କର ଆବିର୍ଭାବ ହେଇଛି। ଆପଣ ଦେଖିବେ ଯେତେ ନଦୀମାନେ। ତାହେଲେ ଯଦି ଗଛକୁ କାଟି ଦିଆଯିବ, ତାହେଲେ ଆମେ ଆଉ ସେଇ ଯେଉଁ ଚିର ପ୍ରବାହିଣୀ ନଦୀକି ଆଉ ଦର୍ଶନ କରିପାରିବା ନାହିଁ। ଯେଉଁ ନଦୀକୁ ଆମେ ଭାଗବତରେ ଶ୍ରବଣ କରୁଛେ ନା, ସେ କେବଳ ସେଇ ଭାଗବତ ପୃଷ୍ଠାରେ ରହିଯିବେ ସିନା, କିନ୍ତୁ ଆଉ ସୁପ୍ତ ହେଇଗଲା କେମିତି ଆମେ ଅନୁଭବ କରିବା? ଆଉ ଯେତେବେଳେ ଜଳସ୍ତର କମିଯିବ, ମାନବ ସମାଜ କ'ଣ, ଜୀବଜଗତ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତେଣୁ ମା ବାପାମାନେ ଅନ୍ତତଃ ଯିଏ ଯେଉଁ ନଦୀ କୂଳରେ ବାସ କରନ୍ତୁ ନା କାହିଁକି, ନଦୀର ସୁରକ୍ଷା ଜୀବନ ରକ୍ଷା। ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ।
ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ କହୁଛନ୍ତି, ଇଏ ପୁଣ୍ୟ ଜଳ, ଇଏ ସାଧାରଣ ଜଳ ନୁହଁ, ନଦୀର ଜଳ ଇଏ ଅତ୍ୟନ୍ତ ପୁଣ୍ୟବତୀ। ତେଣୁ ଏଇ ଜଳକୁ ପାନ, ଏ ପୁଣ୍ୟ ଜଳ ସ୍ନାନ ପାନ, ଏଥିରେ ସ୍ନାନ କଲେ ଆଉ ଆକୁ ପାନ କଲେ କରି ତରନ୍ତି ପ୍ରଜାଜନ, ଜୀବ ଉଦ୍ଧାର ପାଇଯାଏ। ଏବେ ବି ଏ ଜାତିର ବିଶ୍ୱାସ ଅଛି, ଯାହାଙ୍କର ଆତ୍ମୀୟ ସ୍ୱଜନ ଦେହାନ୍ତ ହେଇଗଲା ପରେ ଅସ୍ଥି ବିସର୍ଜନ କରିବାକୁ ଯାଆନ୍ତି। କିଏ ଗଙ୍ଗାକୁ ଯାଆନ୍ତି, କିଏ ଯମୁନାକୁ ଯାଆନ୍ତି, କିଏ ପ୍ରାଚୀ ସରସ୍ୱତୀକି ଯାଆନ୍ତି, କିଏ କେତେ ତୀର୍ଥକୁ ଯାଆନ୍ତି ଅସ୍ଥି ବିସର୍ଜନ କରିବା ପାଇଁ ତ୍ରିବେଣୀ ସଙ୍ଗମକୁ। ତେଣୁ ଆମର ବିଶ୍ୱାସ ଅଛି, ଅସ୍ଥି ବିସର୍ଜନ କରିଦେଲେ ପିତୃପୁରୁଷଙ୍କର ଉଦ୍ଧାର ହେଇଯିବ, ସେ ଆଉ ଜନ୍ମ ମରଣ ଚକ୍ରରେ ଫସିବେନି, ଅର୍ଥାତ୍ ବନ୍ଧନରେ ପଡ଼ିବେ ନାହିଁ। ତେଣୁ ନଦୀର ସୁରକ୍ଷା ଆଜି ଜୀବନ ରକ୍ଷା। ଯଦି ନଦୀ ଠିକ୍ ଭାବରେ ସୁରକ୍ଷିତ ନହେଲା, ତାହେଲେ ଜୀବନ ସମ୍ଭବ ହେବ ନାହିଁ। ତେଣୁ ସାବଧାନ ରହିବା ଦରକାର। ତେଣୁ ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ, ପ୍ରଜାମାନେ, ଭକ୍ତମାନେ, ଜନତା ରୂପୀ ଜନାର୍ଦ୍ଦନ ତରିଯାଆନ୍ତି ଯଦି ନଦୀର କୃପା ହେବ, ନଦୀର ଯଦି ପୁଣ୍ୟ ଜଳକୁ ଆମେ ପାନ କରିବା, ସେବନ କରିବା ଏବଂ ସେଥିରେ ସ୍ନାନ କରିବା। ସେଇଥିପାଇଁ ସ୍ନାନର ବଡ଼ ମହତ୍ତ୍ୱ ରହିଛି। ଏବେ ତୀର୍ଥରାଜ ପ୍ରୟାଗରେ 2025 ମସିହାରେ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି। କାହିଁ ତ ପର୍ବତ ଉପରେ ହେଇଥିଲେ ଭଲ ହେଇଥାନ୍ତା, ବଡ଼ ବଡ଼ ସହର ଉପରେ ହେଇଥିଲେ ଭଲ ହେଇଥାନ୍ତା, ଗମନାଗମନ ସୁବିଧା। ଏଗୁଡ଼ା ନଦୀରେ କେମିତି ହେଉଛି କାହିଁକି? କାହିଁକିନା ଇଏ ଆଜିକା କଥା ନୁହେଁ, ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ। ମାଘ ମକର ଗତ ରବି ଜବ ହୋଇ, ତୀର୍ଥପତି आवत सब कोई।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ମାଘ ମକର ଗତ ରବି ଜବ ହୋଇ, ତୀର୍ଥପତି आवत सब कोई।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ଆସ୍ୱାଦନ କରୁଥିଲେ ତୀର୍ଥରାଜ ପ୍ରୟାଗଙ୍କର କଥା, ଯେଉଁଠି ତ୍ରିବେଣୀ ସଙ୍ଗମ ହେଇଛି। ସେ ତ୍ରିବେଣୀ କ'ଣ? ଗଙ୍ଗା, ଯମୁନା, ସରସ୍ୱତୀ। ପ୍ରାୟତଃ ଆପଣମାନେ ଆଜି ବି ଗଲେ ଦେଖିବେ, ସଙ୍ଗମ ଯେଉଁଠି ହେଇଛି ସେଇଠି ଗୋଟିଏ ପାଣି ଦେଖାଯାଉଛି କଳା, ଆଉ ଗୋଟିଏ ପାଣି ନିର୍ମଳ, ଗୋଟିଏ ଗଙ୍ଗା ଆଉ ଗୋଟିଏ ଯମୁନା। ଯମୁନା ତ ଦେଖିବାକୁ କଳା, ଗଙ୍ଗା ଦେଖିବାକୁ ଧଳା, ମିଶି ଯାଇଛନ୍ତି, ବାରି ବାରି ହେଇ ପଡ଼ିବ ଯୋଡ଼ିଏ ନଦୀ ଯେଉଁଠି ମିଳନ ହେଇଛନ୍ତି। ଆଉ ସରସ୍ୱତୀ ଦୃଶ୍ୟମାନ ହେଉନାହାନ୍ତି। କାରଣ ଇଏ କ'ଣ କି ଇଏ ତତ୍ତ୍ୱଟି ଆଉ ଦୃଶ୍ୟମାନ ହୁଏନି। ଯେମିତି କ୍ଷୀରରେ ଘିଅ ଥିଲେ ବି ଆମକୁ ଦେଖାଯାଏ ନା, ସେମିତି ସରସ୍ୱତୀ ହେଉଛନ୍ତି ତତ୍ତ୍ୱରୂପିଣୀ। ତ ଇଏ ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀ କର୍ମ, ଜ୍ଞାନ, ଭକ୍ତିର ଯେଉଁ ସମ୍ମିଳନ ହେଇଛି, ସେଇଠି ଯେଉଁ ମାଘ ମାସରେ ସୂର୍ଯ୍ୟ ମକର ରାଶିକି ଗମନ କରନ୍ତି, ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭ ଅନୁଷ୍ଠିତ ହେଇଥାଏ। ସାରା ଭାରତ ବର୍ଷରୁ, ବିଶ୍ୱରୁ ସାଧୁସନ୍ଥ ମହାତ୍ମା ମାନେ ଛୁଟି ଆସନ୍ତି ଅଲଭ୍ୟ ସ୍ନାନ କରିବା ପାଇଁ। କାହିଁ ତ ଉଚ୍ଚ ବଡ଼ ବଡ଼ ସହରରେ ହେଇପାରିଥାନ୍ତା, ତା ନହି ନଦୀରେ ହେବାର କାରଣ କ'ଣ? ଚାରୋଟି ଜାଗାରେ କୁମ୍ଭମେଳା ହୁଏ। ତୀର୍ଥରାଜ ପ୍ରୟାଗ, ନାସିକ ଯେଉଁଠି ସେଠି ମଧ୍ୟ ଗୋଦାବରୀ ନଦୀ କୂଳରେ ସେଠି ମଧ୍ୟ କୁମ୍ଭମେଳା ହୁଏ। ଯେତେ ନଦୀ, ହରିଦ୍ୱାରରେ ମଧ୍ୟ ଗଙ୍ଗାଙ୍କର ପବିତ୍ର କୂଳରେ ସେଠି ମଧ୍ୟ ହୁଏ। ତେଣୁ ନାସିକରେ, ହରିଦ୍ୱାରରେ, ଉଜ୍ଜୟିନୀରେ ଏବଂ ତୀର୍ଥରାଜ ପ୍ରୟାଗରେ। ଉଜ୍ଜୟିନୀରେ ସିପ୍ରା ନଦୀ ଅଛନ୍ତି, ସେଇ ନଦୀ କୂଳରେ ମଧ୍ୟ କୁମ୍ଭମେଳା ଲାଗେ। ଇଏ କୁମ୍ଭମେଳା ଲାଗିବାର କାରଣ କ'ଣ ନା, ଏଇ ଚାରୋଟି ଯେଉଁ ପବିତ୍ର ନଦୀର ଏଇ ପବିତ୍ର ସ୍ନାନ କଲେ ଜୀବର ଗତି ହୁଏ, ମୁକ୍ତି ହୁଏ, ସାଧୁସନ୍ଥଙ୍କ ଦର୍ଶନ ମିଳେ। ତେଣୁ ପ୍ରାୟତଃ ମଠ, ମନ୍ଦିର, ଆଶ୍ରମ ଗୁଡ଼ିକ ସବୁ ନଦୀ କୂଳରେ। ତ ନଦୀର ଜଳ ହେଉଛି ପବିତ୍ର ଜଳ। ତେଣୁ ସେଇଥିପାଇଁ ସେ ନଦୀର ଜଳକୁ ପାନ କଲେ କ'ଣ ହୁଏ? ଏ ପୁଣ୍ୟ ଜଳ ସ୍ନାନ ପାନ କରି ତରନ୍ତି ପ୍ରଜାଜନ। ଏ ନଦୀରେ ସ୍ନାନ କଲେ, ପାନ କଲେ ଉଦ୍ଧାର ପାଇଯାଆନ୍ତି ସମସ୍ତେ। ପୁନଶ୍ଚ ଆଜି ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏହି ବରସେ ହେ ରାଜନ କର୍ମରୁ ପ୍ରାଣୀ ପନ୍ତି।
ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁକ୍ଳ ଲୋହିତ କୃଷ୍ଣ ବର୍ଣ୍ଣ କର୍ମରୁ ଲଭେ ପ୍ରାଣୀ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ନରକ ଭୂମି ଭାଗ କର୍ମ ଅଧୀନେ କରେ ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ଦେଖିଲେ ଲକ୍ଷେ ପ୍ରକାରର ପର୍ବତ ଆଉ ଲକ୍ଷେ ପ୍ରକାରର ନଦୀମାନେ, ପବିତ୍ର ନଦୀ ଭାରତ ବର୍ଷରେ ବହି ଯାଉଛନ୍ତି। ତେଣୁ ଏଇ ପୁଣ୍ୟ ଭୂମିରେ ଜନ୍ମ ନେବା ପାଇଁ ମଣିଷର ତପସ୍ୟା ଦରକାର। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତେ ଚିନ୍ତନ୍ତି ଅନୁକ୍ଷଣେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସ୍ୱର୍ଗରେ ଯେଉଁ ଦେବତାମାନେ ନିବାସ କରନ୍ତି, ସେମାନଙ୍କର ମଧ୍ୟ ଭାବନା ଟିକେ ଥାଏ। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ପ୍ରଭୁ, ଟିକେ ଆମକୁ ଭାରତ ଭୂମିରେ ମଣିଷ ଜନ୍ମ ମିଳନ୍ତାନି? ନର୍କରେ ଥାଇ ନର୍କବାସୀମାନେ ଚିନ୍ତା କରୁଛନ୍ତି ଭାରତ ବର୍ଷରେ ଜନ୍ମ ନେବା ପାଇଁ, କିନ୍ତୁ ଆମମାନଙ୍କର କେତେ ସୌଭାଗ୍ୟ ସତେ, ଆମେ ଭାରତ ଭୂମିରେ ଜନ୍ମ ନେଇଛେ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।